ଯଦି ପିଙ୍ଗଳାକ୍ଷୀ ସମାସ ଦେହ ହେଲେ ସାବର କେଶୀ ଉଞ୍ଚା ବାବା ହେଲେ ଲଗ୍ନା
ଏହା
ରାଜକନ୍ୟା।
ରାଜକନ୍ୟା।
ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ଭାଇ ସୀତାର ଘଇତା କି, ପବନ ସୂତ୍ର କି।
ଘରେ କହେ
ଓ
ଲକ୍ଷ୍ମଣ ଭାଇ ଆଉ ସୀତାର ପତି ସୀତାପତି ରାମଚନ୍ଦ୍ର କହିଲେ ହବନି।
ସୀତାର ଘଇତା କି। ହଁ, ଦେଖୁଛି ଆଜ୍ଞା।
ଏତେ ଲମ୍ବଉଛୁ କାଣ? ଲମ୍ବେଇକିରି କାଣେ କହୁଛୁ ରେ ପୁଅ?
ଲମ୍ବିଆ ଯାଅ ଆଜକୁ ଯାଅ, ଦେଖୁନୁ କେମିତି କହୁଛି, କହୁଛି ଆ ଧାରେ ଦେବ।
ତତେ
ହଁ, ଦେଖୁନୁ କେମିତି କହୁଛି, ଆ ଦିଆ କହୁଛି, ତୋ ବୁଦ୍ଧି ଭଲ ନାହିଁ, ବୁଦ୍ଧି ଭଲ।
ତା ବୁଦ୍ଧି ଭଲ ନାହିଁ।
ଆଉ ତୋ ବୁଦ୍ଧି ଜାଣିଥିଲେ ମୋ ବୁଦ୍ଧି ଭଲ।
ୟାର କଣ ବୁଦ୍ଧି ଭଲ?
ହଁ, ମୋର ଏକ ନମ୍ବର ବୁଦ୍ଧି।
ତ ହଁ, ତୋ ବୁଦ୍ଧିଟାକୁ ମାନିବାକୁ ପଡିବ।
ହେଲେ ଆଜ୍ଞା, ଆପଣ ଯୋଉ କହୁଛନ୍ତି ନାରୀ ରଜସ୍ୱଳାରେ ପ୍ରମାଣ ରହିଛି,
ଦେଖୁନୁ
ହଁ।
କେଉଁପରି ଲକ୍ଷଣ ଥିଲେ ସ୍ତ୍ରୀମାନଙ୍କୁ ବିବାହ କରିବା ଉଚିତ ଆଉ କିପରି ଲକ୍ଷଣ ଥିଲେ ବିବାହ କରିବା ଉଚିତ ନୁହେଁ।
ଆଚ୍ଛା। ହଁ।
ଦନ୍ତି କୁଦ ଯଦି ପିଙ୍ଗଳା ଆଖି, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଉଚ୍ଚାଗ୍ରେ ବାମା ଯଦି ଜାନୁଲଗ୍ନା, ଏହା ବିବାହ ହବ।
ହଁ। ରାଜକନ୍ୟା।
ଆଚ୍ଛା।
କାଇଁ ମଠେଇ
ହଁ, ପିଲା କର।
କାଇଁ ଦେଖିଥିଲେ ହୁଗୁଳା?
କଣ?
ଦନ୍ତି।
ଦନ୍ତି କୁଦନ୍ତି ମାନେ ଦାନ୍ତ ଉପରେ ଯାର ଦାନ୍ତ ଥିବ, ବାହାର ଦାନ୍ତ।
ହଁ। କାଇଁ?
ଆମ ପିଲାର ଅଛି ପରା ଦେଖି।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଅଛି ଅଛି।
ଆଉ ସେଟା ଯୋଉ ମଝିରେ କଣ ହଲ ହଲ ଗୋଟେ ସେଟା?
ସେଟା ଘଣ୍ଟି ଗେଟା ରେ।
ଘଣ୍ଟିକାଟା।
ହଁ, ଦନ୍ତି କୁଦନ୍ତି ଯଦି ପିଙ୍ଗଳା ଆଖି, ମାନେ ଆଖି ଗୁଡାକ ରକ୍ତବର୍ଣ୍ଣ ଦେଖାଯାଉଥିବ।
ହଁ, ଭଲ ଲାଗିବରି କି ଲାଲ।
ହେ, ରାତି ଅନିଦ୍ରା ଆଖି ଯାକ ଲାଲ ଦେଖାଯିବନି।
ହଁ।
ହଳଦା କୋଳି ଭଳି ଆଖି।
ଲୋମାଞ୍ଚ ଦେହି ଯଦି ମାନେ ଦେହ ସାରା ଲୋମ ଥିବ।
ରୋମାଞ୍ଚ ଦେଇ ଏ ବାଳ ଦେଖ, ତମେ ଦେଖ ବାଳ କୋଉଠି କିଛି ନାହିଁ, ଦେଖ କୋଉଠି କିଛି ବାଳ ନାହିଁ ପିଲା, ଦେଖ ତମେ ଜାଣିଛ, ତମେ ଜାଣିଛ, ଏ ତମେ ଜାଣିଛ ଭଣ୍ଡାରିଆଣି, ତମେ ଜାଣିଛ ନାନୀ ନା କିଏ ନାହିଁ, କୋଉଠି କିଛି ବାଳ ନାହିଁ ତ।
ହେ ମୂର୍ଖ ପିଲା, ଲୋମାଞ୍ଚ ଦେହି ତାମ୍ର କେଶୀ ଉଚ୍ଚାଗ୍ରେ ବାମା ଯଦି ଜାଣିଲଗ୍ନା, ମାନେ ତାମ୍ର କେଶୀ, କେଶ ଗୁଡାକ ତମ୍ବା ବର୍ଣ୍ଣ ହେଇଥିବ।
ହଁ। ହଁ, ଉଷା କାଇଁ?
କାହିଁକି ମା ଦେଖାତି ଦେଖାରେ ଦେଖେ ପିଲାର ବାଳକୁ ଦେଖେ।
ନା ତଳ ଏ ତଳ ବାଳ ନାହିଁ, ନାଇଁ ତଳ ବାଳ ନାହିଁ, ମଝି ଗଳି କାଢେ, ମଝି ଗଳି କାଢେ,
ଭଁଅର ଭଳିଆ
ମଝିରୁ ରହିଲେ କାଢିବି ତ ଏ ମଝିରୁ କାଢିବି ଯେ ଦେଖୁନୁ
ମଝି ଗଳି କାଢେ। ହଁ। ମାମା
ବଳା କିଟି କିଟି।
ତାମ୍ର ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନ, ମାନେ ଉଚ୍ଚ କପାଳି ହେଲେ କଣ ହେବ?
ଉଚ୍ଚ କପାଳି ଘଇତା ଖାଇ।
ହେ, ଏମିତି କହ ନାରୀ।
କାଇଁ ମାପ, କପାଳ ମାପ ନାଇଁ, କପାଳ ମାପ।
ଦେଖେ ମୋ ପିଲାର କପାଳ ଦେଖେ, ସବୁ ଯୋଡ଼ିଆ ଏକା ଯାଉଛି।
ଆଉ ପ୍ରେସର ଆଙ୍ଗୁଳି ଦିଅ।
ନାଇଁ, ସବୁ ଯୋଡ଼ା ଏକା।
ଯୋଡ଼େ ଆଉ ଯୋଡ଼େ ଘଇତା ଖାଇବ।
ହଁ, ହେ ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନା, ଏହାସ୍ତ ବିବାହ ନ ହବ ହିରେ ରାଜକନ୍ୟା।
ହଁ ହଁ।
ଚାଲିବା ସମୟରେ ଜାନୁ ଜାନୁ ବାଜୁଥିବ, ଏପରି ଲକ୍ଷଣ ଥିଲେ ରାଜକୂଳେ ଜନ୍ମଗ୍ରହଣ କଲେ ମଧ୍ୟ ୟାକୁ ବିବାହ କରିବା ଉଚିତ ନୁହେଁ।
ଆରେ ନାହିଁ।
କାହିଁକି ମା ଚାଲିଲ ଦେଖିବା। ହଁ,
ଚାଲିରେ ତୋର କୁକୁର ଭୁକେ, ହସରେ ଝରେ ଚାବ, ଓ ହସରେ ଝରେ ଚାବ, ତୁ କହିଦେ ମୋତେ ଥରେ ଖାଲି I love, I love,
I hate you.
I love you.
I hate you.
ତୁ ଜାଣିଛୁ ଆର ଅର୍ଥ ଜାଣିଛୁ?
ନା, ତୁ ଜାଣିଛୁ।
I love you ମୁଁ ତମକୁ ଭଲ ପାଏ, ପାଇକିରି ବଳକା ହୁଏ।
ଆଉ I hate you ବୋଲେ?
I hate you ବୋଲୁଛି, ଏଇ ଲୋକ ସେ ତାର ବନ୍ଧାର ପଳେଇ ବୋଲୁ ତାକୁ।
ପୁରା ଅର୍ଥ ଜାଣିନି ନା।
ଆରେ ମୂର୍ଖ,
ମୁଁ ଜାଣିଛୁ, ଇଂଲିଶ ଜାଣିଛୁ ମୁଁ ଏବେ।
ଇଏ ପଢିଛି ଆଉ ଇଂଲିଶ ଆଉ
ହଁ, ଆଉ
I hate you ମାନେ ତୋତେ ସେ ଘୃଣା କରୁଛି,
ନାଇଁ, ଡାକୁଛି ତାକୁ, ସିଆଡ଼େ ଯିବା କହୁଛି।
ଡାକୁଛି।
ଇଂଲିଶ ପଢା ଅଲଗା।
ହଁ
ଇଂଲିଶ ମିଡିୟମରେ ପଢିଛି ଆଉ।
ଆଜ୍ଞା, ହେଲେ କିପରି ଲକ୍ଷଣ ଥିଲେ ସ୍ତ୍ରୀମାନ ବିବାହ କରିବା ଉଚିତ ଅଟେ?
ମୋବାଇଲ।
ହଁ।
କିପରି?
ଶ୍ୟାମା ମୃଗାକ୍ଷି କଟିବଦ୍ଧଯୁକ୍ତା ଶୁଭ୍ରମ କେଶୀ ଯୁବତୀ ସୁଶୀଳା ଗଭୀର ନାଭି ସମଦନ୍ତ ପନ୍ତି ଏହା ବିଭାବ ହେଲେ ହୀନ ଜାତି।
ହଁ। ହଁ।
ଆଚ୍ଛା।
ଏପରି ଲକ୍ଷଣ ଥିଲେ ହୀନକୂଳେ ଜନ୍ମଗ୍ରହଣ କଲେ ମଧ୍ୟ ତାକୁ ବିବାହ କରିବା ଉଚିତ ଅଟେ।
ହଁ।
ହଁ।
ଶ୍ୟାମା ମୃଗାକ୍ଷି ମାନେ ଦେହଟା ଶ୍ୟାମଳ ବର୍ଣ୍ଣ ହେଇଥିବ, ଅତି ଗୋରା ନୁହଁ, ସାବନ୍ୟା।
ଆଚ୍ଛା। ହଁ, ଶ୍ୟାମଳ ସାବନ୍ୟା କିନି ଜାଣିବ କିନି?
ହଁ।
ମାନେ ଅତି ଗୋରା ନାହିଁ, ଅତି କଳା ନାହିଁ, ଦେଖୁ।
ନାଇଁ, ପରୀକ୍ଷା କରିବାକୁ ଗଲେ ଦେଖ, ଶ୍ୟାମା ସ୍ତ୍ରୀ ଯଦି ତମେ ଶୀତ ଦିନ ଛୁଇଁବ, ହିଟ୍ ଲାଗିବ।
ହଁ। ହିଟ୍ ଲାଗିବ।
ଆଉ ଖରା ଦିନ ଛୁଇଁଲେ କୋଲ୍ଡ ମାରିବ। କାହିଁ ତମେ ପିଲା ଛୁଅଁ ଦେଖ। କାହିଁକି ମୁଁ ନାଇଁ, ମୁଁ କାହିଁ ମାରିବି? ମୁଁ ରଖିବି। ତୁ ମାର, ତୁ ମାର, ତୁ ମାର। ନା, ହାତ ଲଗେଇବ, ତୁ ମାର, ସେ ମାରିବ, ସେ ମାର, ହାତ ଲଗା। କାହିଁ ଲଗାଇ ହାତ ମାର। କୋଲ୍ଡ ମାରିଲା ନା? କୋଲ୍ଡ ମାରିଲା ନା? ହଁ, ଜାଣିଦେଲା ଏକ ନମ୍ବର।
ମୃଗ ଆଖି ମାନେ ଆଖିଙ୍କ ମୃଗଙ୍କ ଆଖି ପରି ସାନ ସାନ ଆଖି ହୋଇଥିବ।
ଭଲ ଲାଗିବିରି।
ବଲଦ ଆଖି ମୃଗ ଆଖି ଭଳିଆ।
ଓ କାଇଁ ଆଖି ମଧ୍ୟ କଣ ମିନି ମିନି କରୁଛେ?
ହେ।
ଦେଖୁନ କେମିତି କରୁଛି।
କଟି ମଧ୍ୟ ଯୁକ୍ତା।
ହଁ।
କଟି ବୋଲେ ଅଣ୍ଟା।
ଅଣ୍ଟା।
ଅଣ୍ଟା ମଧ୍ୟ ଡମୁରୁ ପରିକା ହେଇଥିବ।
କାଇଁ କାଇଁ କାଇଁ?
ଦେଖେ ଏଇଠି ଅଣ୍ଟା ଦେଖେ ରେ ପିଲା।
ନାଇଁ, ବେଶୀ କର, ତୁ ବେଶୀ ହଗି ପକେଇବ, ବେଶୀ କର।
ହେ।
ହେଲେ ହଁ।
କଟି ମଧ୍ୟ ଯୁକ୍ତା। ଶୁଭ୍ରମ କେଶୀ ଯୁବତୀ ସୁଶୀଳା।
ଆଚ୍ଛା ଆଚ୍ଛା, ଲମ୍ବା।
ମାନେ କେଶ ଗୁଡାକ ଭ୍ରମର ପରି ହୋଇଥିବ। ଯୁବତୀ ସୁଶୀଳା ମାନେ ଉତ୍ତମ ନାରୀ ହୋଇଥିବ।
ଆଜ୍ଞା।
ଗଭୀର ନାଭି ସମଦନ୍ତ ପନ୍ତି।
ହଁ ହଁ।
ଏହା ବିବାହ ହେଲେ ହୀନ ଜାତି।
ହଁ।
ଗଭୀର ନାଭି ହୋଇଥିବ।
ହଁ ହଁ।
ନାଭିଟା ଗଭୀର ହୋଇଥିବ।
ହେଇଥିବ।
ସମଦନ୍ତ ଦାନ୍ତ ଗୁଡାକ ସମାନ ଥିବ।
ହଁ।
ହୀନକୂଳ ଜନ୍ମଗ୍ରହଣ କଲେ ମଧ୍ୟ ତାଙ୍କୁ ବିବାହ କରିବା ଉଚିତ ଅଟେ। ରଖ ଆପଣ।
ନାଇଁ, ନାଭିଟା ଦେଖ, ଗଭୀର ନାଭି ଦେଖ।
ତତେ କଣ ନାଭି ଦେଖିବ?
ନାଇଁ, ଦେଖିବା ତ, ନହେଲେ ଗାଣ୍ଡିଆଟା ହେଇଥିବ, ନହେଲେ ଗାଣ୍ଡିଆଟା ହେଇଥିବ, ନହେଲେ ଗାଣ୍ଡିଆଟା ହେଇଥିବ, ନହେଲେ ଗାଣ୍ଡିଆଟା ହେଇଥିବ।
ଆକୁ କଣ ନାଭି ଦେଖେଇବ?
ହଁ, ଦେଖ।
ଏମା ଦେଖେଇଦେଲ।
କଣଟା
ମୁଁ ଦେଖ।
ନାଭିଟା।
ଆଉ ଦେଖିଦେଲେ ମୋ ଘର କଥା ଦେଖିବୁ।
ହଁ।
କେବେ ଦେଲା?
କାଁଟା ଝିଅ ଦେଖେଇଦେବୁ।
କିଏ ନା ଗାଣ୍ଡିଆଟା ରଖ, ରଖ ନା, ରଖ ନା। ହଁ,
ଦେଖେଇଦେ, ନହେଲେ ରଖ।
କାନ୍ଦି ଆଣ।
ଏ ଥାଉ, ରଖ ବାଜି।
ହଁ।
ମୂର୍ଖ ପିଲା ଆଜ୍ଞା।
ହଁ।
ସୁଭଦ୍ରାଙ୍କ ଠାରେ ଲକ୍ଷଣ ଗୁଡାକ ଭଲ ଅଛି, ବିବାହ କରନ୍ତୁ।
ଆଚ୍ଛା।
ଆଚ୍ଛା।
ଦେଖ, ଆରେ ଯଦୁବଂଶ କଳକିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ହଁ।
ଯଦୁବଂଶ କଳକିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳକିନି କହୁ କାହିଁରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। ଆରେ କହୁଥିଲେ ମାନି ଯାଅ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। କହୁଥିଲେ ମାନି ଯାଅ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। କହୁଥିଲେ ମାନି ଯାଅ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। ଦେହରେ ଥିଲା ନିଶ୍ଚୟ କରିବି ତୋର, ହାତରେ ଦେହରେ ଥିଲା ନିଶ୍ଚୟ କରିବି ତୋର, କାଳ ତତେ କରିଲାନି ଭାଇରେ। କହୁନାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯେତେ ମନା କଲେ ମନ ମାନୁ ନାହିଁ ରେ, ଯଦୁବଂଶ କଳକିନି କହୁ ନାହିଁ ରେ, ଯେତେ ମନା କଲେ ମନ ମାନୁ ନାହିଁ ରେ। କପାଳଙ୍ଗି ନ କହଲ ଆଉ ଛଡ଼ାଇ, ମୋ ପାଖରୁ ସୁଭଦ୍ରା ତୁ ଯା ପଳାଇ। କପାଳଙ୍ଗି ନ କହଲ ଆଉ ଛଡ଼ାଇ, ମୋ ପାଖରୁ ସୁଭଦ୍ରା ତୁ ଯା ପଳାଇ।
କପରଙ୍ଗି ନ କହଲେ ଆଉ ପଳାଇ, ମୋ ପାଖରୁ ସୁଭଦ୍ରା ତୁ ଯା ପଳାଇ। କପରଙ୍ଗି ନ କହଲେ ଆଉ ପଳାଇ, ମୋ ପାଖରୁ ସୁଭଦ୍ରା ତୁ ଯା ପଳାଇ।
ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, କାଳ ତତେ କରିଲାଣି ଭାଇରେ। ଯଦୁବଂଶ କଳକିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳକିନି କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଆଜ୍ଞା।
ନିଷ୍କଳଙ୍କ ପବିତ୍ର ବଂଶରେ ଜନ୍ମଗ୍ରହଣ କରି
ନିଷ୍କଳଙ୍କ ପବିତ୍ର ବଂଶରେ ଜନ୍ମଗ୍ରହଣ କରି
ଏହିପରି କଳଙ୍କି ନାରୀକୁ କଦାପି ଗ୍ରହଣ କରିବି ନାହିଁ। ଏପରି ବେଶ୍ୟା କଳଙ୍କିନୀ ଚାରି ଟଙ୍କା।
ଓହୋ, ଇଏ ମୁଁ ସତୀ ନା ଗାଁ ଯାକ ମୋର ପତି? ଆଜ୍ଞା, ଆପଣ କହିଲେ ସୁଭଦ୍ରାଙ୍କୁ।
ଏ। ହଁ।
ହଁ, ସୁଭଦ୍ରା ଗୋଟେ କଳଙ୍କିନୀ କନ୍ୟା କହୁଛି ଏଇଟା।
ଆରେ ତୁ ଯେତେ ଯାହା କଲେ ମଧ୍ୟ ଏମାନଙ୍କୁ କଦାପି ଗ୍ରହଣ କରିବୁନି।
ହଁ, ଗ୍ରହଣ କରିବି।
ଏମାନଙ୍କୁ ଅତି ଶୀଘ୍ର ଦୂର କରେ। ଯାଉଅଛି ମୁଁ ଶୟନ କକ୍ଷରେ।
ଶୋଇପଡ଼ିବ ବାବୁ।
ପାହାନ୍ତିଆ ସମୟ ଦବନି କିରେ?
ଏବେ ଲୋକର ଉଠିବା ସମୟ, ତମେ ଶୋଇପଡ଼ିବ।
ହେଲେ ମା,